ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ସ୍ନେହ, ମମତା ସବୁବେଳେ ଆମ ଉପରେ ରଖିଥାନ୍ତୁ। ଏମିତି ଭଲ ପାଇବା ରଖିଥିଲେ ଆମକୁ ଇଚ୍ଛା ହେବ ଆପଣମାନଙ୍କ ପାଇଁ କମେଣ୍ଟର ଭିଡ଼ିଓ, ରିକ୍ୱେଷ୍ଟର ଭିଡ଼ିଓ ନେଇକରି ଆସିବାର ଲାଗି। ତ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକରି ଆସିଛି, ବହୁତ ସୁନ୍ଦର ଭିଡ଼ିଓ, ବହୁତ ଭଲ ଜିନିଷ ସବୁ, ଘରୋଇ ଜିନିଷ ଯାହା ବି ତ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସେ, ଘରୋଇ ଜିନିଷ ସବୁ ନେଇକରି ଆସେ। ତ ଆପଣମାନେ ମୋଟେ ବି ଭିଡ଼ିଓ ସ୍କିପ୍ କରିକି ଦେଖନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଆଗକୁ ପୂଜା ସବୁ ଆସୁଛି, ତ ଆପଣମାନେ ପଇସା ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ତ ଘରୋଇ ଉପାୟରେ ଆପଣମାନଙ୍କ ଫେସ୍ ପୁରା ରିପେୟାର। ଯେମିତିକି ଆପଣମାନେ ଜାଣୁଥିବେ, ବର୍ତ୍ତମାନ ତ ସିଜିନ୍ ଆସିଗଲାଣି, ପୂଜା ସିଜିନ୍ ଆସିଗଲାଣି। ତ ଶୀତ ମାନେ ଶୀତ ବି ବହୁତ ପକେଇଦେବା ବି ଆସିଗଲାଣି, ପହଞ୍ଚିଗଲାଣି। ତ ତା ପାଇଁ ଆପଣମାନେ ଫେସ୍କୁ ରିପେୟାର କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଦେଖନ୍ତୁ। ଯେହେତୁ ଶୀତ ଦିନିଆ ପାଖେଇ ଆସୁଛି ଆଉ ଯେଉଁ ପୂଜା ପାଖେଇ ଆସୁଛି, ଆପଣମାନଙ୍କ ଫେସ୍କୁ କେମିତି ଯତ୍ନ ରଖିବେ। ତ ଆପଣମାନେ ଜାଣିଥିବେ, ସିଜିନ୍ ଅନୁଯାୟୀ ଆପଣମାନଙ୍କର ଫେସ୍ର ରିପେୟାରଟା ନିହାତି ଆବଶ୍ୟକ। ତ ଶୀତ ଦିନିଆ ତ ପହଞ୍ଚିଗଲେ ଆପଣମାନେ ଜାଣିଥିବେ, ସ୍କିନ୍ର ପୁରା ନଷ୍ଟ ହେଇଯିବ, ଡଲ୍ ହେଇଯିବ, ଡ୍ରାଏ ହେଇଯିବ, ଡ୍ୟାମେଜ୍ ହେଇଯିବ, ତ ସନଟ୍ୟାନ୍ ପଡ଼ିବ। ତ ବହୁତ ମାତ୍ରାରେ ଆପଣମାନଙ୍କ ପୁରା ଫେସ୍ ପୁରା ଗ୍ଲେଜ୍ କମିଯିବ। ତ ତାକୁ ଆପଣମାନେ କେମିତି ଗ୍ଲୋ ରଖିବେ, ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ ଭଲ ଭାବରେ, ତାପରେ ମେଜରମେଣ୍ଟ ହିସାବରେ ଆପ୍ଲାଏ କରିବେ। ତାପରେ ବି ଆପଣମାନଙ୍କୁ କହି ରଖୁଛି, ଯେହେତୁ ଆପଣମାନେ ପାର୍ଲର ଯାଉଛନ୍ତି, ଯେଉଁମାନେ ପାର୍ଲର ଯାଉଛନ୍ତି ହେଭି ପଇସା ଖର୍ଚ୍ଚ କରିପାରୁଛନ୍ତି, ଯେଉଁମାନେ ପାରୁନାହାନ୍ତି ତ ତାଙ୍କ ପାଇଁ ବି ଏ ଭିଡ଼ିଓଟି। ଆଉ ଯେଉଁମାନେ ପାରୁଛନ୍ତି ତ ସେମାନେ ତ ପଇସା ଖର୍ଚ୍ଚ କରିକି ଯାଉଛନ୍ତି। ତା ମାନେ ନୁହେଁ ଯେ ମୁଁ ଏଠି କହି ରଖୁଛି ଯେ ବିୟୁଟି ପାର୍ଲର ଯେଉଁ ମସାଜ ଦେବେ କି ବିୟୁଟି ପାର୍ଲର ଯେଉଁ କାମ କରିବେ, ଆମେ ଘରେ ସେ କାମ କରିପାରିବୁନି। ଆପଣମାନଙ୍କୁ ଟିକେ ଟାଇମ୍ ବାହାର କରତେ ପଡ଼ିବ, ଟିକେ ସମୟ ବାହାର କରିବା ପାଇଁ ପଡ଼ିବ। ତ ଆପଣମାନେ ବି ପାର୍ଲର ଭଳିଆ ଆପଣମାନେ ଫେସ୍ରେ ଯତ୍ନ ନେଇପାରିବେ, ମସାଜ କରିପାରିବେ, ଯଦି ଆପଣମାନଙ୍କ ପାଖରେ ସମୟ ଅଛି। ତ ସବୁ ପ୍ରକାର ବଞ୍ଚିବ, ସମୟ ବଞ୍ଚିବା ଅପେକ୍ଷା ପଇସା ବଞ୍ଚିବ, ଆଉ ମାନେ କେମିକାଲ ଅପେକ୍ଷା ଆପଣମାନଙ୍କ ଫେସ୍କୁ ସୁନ୍ଦର ରଖିବ ସବୁଦିନ ପାଇଁ ଆପଣମାନେ ଏ ଭିଡ଼ିଓଟି ଦେଖିଲେ। ତ ଚାଲନ୍ତୁ ରେମେଡ଼ିଟି ପ୍ରସ୍ତୁତ କରିବା। ବହୁତ ସୁନ୍ଦର ରେମେଡ଼ିଟି ନେଇକରି ଆସିଛି ଆପଣମାନଙ୍କ ପାଇଁ, ମୋଟେ ବି ସ୍କିପ୍ କରିବେନି। ତ ପ୍ରଥମେ ତ ଜାଣୁଥିବେ, ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କ ଯେଉଁ କେମିତି ସ୍କିନ୍କୁ ଡଲ୍, ଡ୍ୟାମେଜ୍, ଡ୍ରାଏରୁ ରକ୍ଷା ପାଇବେ, ଆଉ ଯେଉଁ ଆପଣମାନଙ୍କର ସ୍କିନ୍ ଯେଉଁ ବ୍ଲାକନେସ୍ ପଡ଼ିଯାଉଛି, ସନଟ୍ୟାନ୍ ପଡ଼ିଯାଉଛି, ତାକୁ ଆପଣମାନେ ଦୂର କରିବେ। ତ ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ରେ ବି ବହୁତ ଦିନ ହେଲା କେମିତି ଟିକେ ପଡ଼ିଯାଇଛି, ବ୍ଲାକ୍ ବ୍ଲାକ୍ ପଡ଼ିଯାଇଛି, ଆପଣମାନଙ୍କୁ ଦେଖା ହେଉଥିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମାନେ 3-4 ଦିନ ହେଲା ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇକରି ଆସିନାହିଁ, ଟିକେ ଟେନସନ୍ରେ ରହିଥିଲି, ତ ସେଇଥିପାଇଁ ମୋ ଫେସ୍ ବି ଡଲ୍ ହେଇଯାଇଛି। ତ ଚାଲନ୍ତୁ ରେମେଡ଼ିଟି ମୁଁ ବି ଆପ୍ଲାଏ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ତ ଆପଣମାନେ ଜାଣିଥିବେ, ଆମେ ଯାହା ବି ଆମେ ଘରେଇ ନେଉ, ତ ଆପଣମାନେ ଜାଣିଥିବେ ବେସନ। ବେସନ ମୁଁ ଏଠି ନେଇଯାଇଛି, ଦେଖନ୍ତୁ, ଅଧ ଚାମଚ ପାଖାପାଖି ବେସନ। ବେସନ ଆପଣମାନଙ୍କୁ ଜାଣିଥିବେ, ଯେଉଁ ଆମ ସ୍କିନ୍ ପାଇଁ ଘରୋଇ ଜିନିଷ ବେସନ, ଆଉ ଫେସ୍ରେ ଯେଉଁ ଆପ୍ଲାଏ କଲା ପରେ କଳାରୁ ଗୋରା ହେବା ପାଇଁ ବହୁତ ବେଷ୍ଟ ରେମେଡ଼ି ହେଉଛି ବେସନ। ତ ବେସନକୁ ମୋଟେ ବି ସ୍କିପ୍ କରିବେନି, ବହୁତ ସୁନ୍ଦର ଜିନିଷଟି। ଆପଣମାନେ ଯଦି ଡେଲି ବେସନ ହଳଦୀ ଲଗାଉଛନ୍ତି, କଳାରୁ ଗୋରା ନିଶ୍ଚିତ ଭାବରେ ପଡ଼ିଯିବେ। ତ ଏଠି ଦେଖୁଥିବେ, ମୁଁ ଅଧ ଚାମଚ ପାଖାପାଖି ବେସନ ନେଇଯାଇଛି। ତ ଆପଣମାନେ ଜାଣିପାରୁଥିବେ, ମୁଁ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ମୁଁ ଆଜିର ଭିଡ଼ିଓ କ'ଣ ନେଇକି ଆସିଛି। ତ ପ୍ରଥମେ ତ ଦେଖନ୍ତୁ, ଖାଲି ବାଉଲରେ ମୁଁ ନେଇଯାଇଛି ଅଧ ଚାମଚ ବେସନ। ତାପରେ ଯେହେତୁ ଆମର ଆସିଗଲାଣି ଶୀତ ସିଜିନ୍ ଆସିଗଲାଣି, ନଡ଼ିଆ ତେଲଟି ସବୁଠୁ ବେଷ୍ଟ ହେବ। ତ ଯାହା ବି ଆପଣମାନେ ଫେସ୍ରେ ଲଗାଉଛନ୍ତି, ଯେକୌଣସି କମ୍ପାନୀରେ ଲଗାଉଛନ୍ତି ଲଗାନ୍ତୁ, ତ କିଛି ଖରାପ ନାହିଁ। ନଡ଼ିଆ ତେଲ, କୋକୋନଟ୍ ଅଏଲ୍ ମୁଁ ଏଠି ଶାଲିମାର ନେଇଯାଇଛି। ତ ସବୁଠୁ ବେଷ୍ଟ ହେଲା ନଡ଼ିଆ ତେଲ। ଯଦି ଆପଣମାନଙ୍କର ଅଏଲ୍ ସ୍କିନ୍ ଯଦି ଅଛି ତ କ୍ୱାଣ୍ଟିଟି କମ୍ କରିବେ, ଯଦି ଡ୍ରାଏ ସ୍କିନ୍ ଅଛି ତ ଆପଣମାନେ ଟିକେ କ୍ୱାଣ୍ଟିଟି ବଢ଼େଇବେ। ତ ମୁଁ ଏଠି ନେଇଯାଇଛି ଦେଖନ୍ତୁ, ସେଇ ଚାମଚରେ ଏଠି ନଡ଼ିଆ ତେଲ। ତ ନଡ଼ିଆ ତେଲ ଆମର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବେନିଫିଟ୍ ଦେବ। ତ ନିଶ୍ଚିତ ଭାବରେ ଏଠି ମୁଁ ଅଧ ଚାମଚ ନଡ଼ିଆ ତେଲ ନେଇଯିବି। ତ ଏଠି ଦେଖୁଥିବେ, ମୁଁ ଏଠି ନଡ଼ିଆ ତେଲ ଅଧ ଚାମଚ ନେଇଯାଇଛି। ତ ଏଠି ବହୁତ ସୁନ୍ଦର ଆମର ଫେସ୍ରେ କାମ ଦେବ ନଡ଼ିଆ ତେଲ। ତ ଏଠି ଦେଖୁଥିବେ, ନଡ଼ିଆ ତେଲକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଲି। ନଡ଼ିଆ ତେଲ ଆମ ଶୀତ ଦିନ ପାଇଁ ବହୁତ ଭଲ ସାମଗ୍ରୀଟେ। ଆପଣମାନେ ଯେକୌଣସି କମ୍ପାନୀରେ ଯେମିତି କହିଲେ ନେଇଯିବେ, ତ ଆପଣମାନଙ୍କର କିଛି ସାଇଡ଼୍ ଇଫେକ୍ଟ ହେବାର ନାହିଁ, କିଛି ଖରାପ ହେବାର ନାହିଁ, ଆପଣମାନେ ଜାଣିଥିବେ। ତାପରେ ଆପଣମାନଙ୍କ ପାଖରେ ଯାହା ବି ଅଛି ଲିକ୍ୱିଡ଼ ତିଆରି କରିବା ପାଇଁ, କଞ୍ଚା କ୍ଷୀର ହେଉ, ଦହି ହେଉ, ଖାଲି ପାଣି ଯଦି ହେଉଛନ୍ତି ଅଛି, ତାହେଲେ ତାକୁ ବି, ଯଦି କିଛି ନାହିଁ ଖାଲି ପାଣିରେ ବି ପକାଇ ପାରିବେ। ଇଏ ଆମ ସ୍କିନ୍କୁ ପୁରା ପ୍ରୋଟେକ୍ଟ ରଖିବ ଯଦି ଆପଣମାନେ ନଡ଼ିଆ ତେଲ, ହଳଦୀ ଆଉ ବେସନ ଲଗାଉଛନ୍ତି ଶୀତ ଦିନରେ। ଆଉ ଶୀତ ଦିନରେ ଆପଣମାନେ ବେସନକୁ ଡ୍ରାଏ କରିଦେବ, କାହିଁକିନା ବେସନକୁ ଖାଲି ଲଗେଇବେ ନାହିଁ ଶୀତ ଦିନେ, ସେ ସ୍କିନ୍କୁ ପୁରା ଡ୍ରାଏ କରିଦେବ।
ବେସନ ସହିତ ଯେକୌଣସି ଗୋଟେ ଜିନିଷ ମିଶେଇକି ଲଗାନ୍ତୁ ଫେସ୍ରେ, ଆପଣମାନଙ୍କ ସ୍କିନ୍ ପୁରା ଗ୍ଲୋ କରିବ। ତାପରେ ମୁଁ ଏଠି ନେଇଛି ଦେଖନ୍ତୁ ଗୋଲାପ ଜଳ। ମୁଁ ଏଠି ଗୋଲାପ ଜଳ କିଛି ମାତ୍ରା ନେଇଯିବି। ଯଦି ଆପଣମାନଙ୍କ ପାଖରେ ଗୋଲାପ ଜଳ ନାହିଁ, ତ ଆପଣମାନେ ଖାଲି ପାଣି ନେଇଯିବେ, ନଚେତ ଆପଣମାନଙ୍କ ପାଖରେ କ୍ଷୀର ଥିବ, ଦହି ଥିବ, ନେଇଯିବେ। ତ ଏଠି ଦେଖନ୍ତୁ ନେଇଯାଉଛି। ତ ମୁଁ ଏଠି ନେଇଯାଇଛି ଦେଖନ୍ତୁ ଗୋଲାପ ଜଳ, ତା ଭିତରେ ମିଶାଇଦେବି। ତ ଭଲ ଭାବରେ ତାକୁ ମିଶାଇଦେବା। ତ ଇଏ ତିନୋଟି ଜିନିଷ ଆମ ଫେସ୍ରେ ମିଶିଗଲା ପରେ ବହୁତ ସୁନ୍ଦର କାମ ଦେବ, କାହିଁକିନା ଇଏ ଫେସ୍ରୁ ଯେଉଁ ଆମର ଛୋଟ ଛୋଟ ହେୟାର୍ ଥାଏ, ତାକୁ ତ ଆମେ ରିପେୟାର କରିପାରେନି ନା। ତ ଇଏ ଏଇ ବେସନଟିକୁ ଲଗେଇଦେଲେ ଆମେ ଫେସ୍ରେ ଭଲ ଭାବରେ ଲଗେଇଦେବ, ମାନେ ଫେସ୍ରେ ହେୟାର୍ଟି ଝଡ଼ି ପଡ଼ିବ। ତ ଦେଖୁଥିବେ, ମୋର ଏଠି ଭଲ ଭାବରେ ଏତିକି ହେଇଗଲାଣି। ତ ତାପରେ ମୁଁ ଏଠି ଭଲ ଭାବରେ ଫେସ୍ରେ ଲଗେଇଦେବି। ସ୍କିନ୍କୁ ପୋଛିଦେବେ, ପୋଛି ଦେଇକି ଭଲ ଭାବରେ ଏମିତି ଲଗେଇଦେବେ। ତ ଏମିତି ଲଗେଇଦେବେ। ଲଗେଇ ଦେଇକି ଆପଣମାନେ 10ରୁ 15 ମିନିଟ୍ ଆକୁ ଛାଡ଼ିଦେବେ। ବେଶୀ ଡ୍ରାଇ କରିବା ପାଇଁ ଦେବେନି, ବେଶୀ ଫେସ୍ରେ ରଖିବେନି, ବେଶୀ ମୁଞ୍ଜା ରଖିବେନି, ବେଶୀ ଡ୍ରାଇ ହେବା ପାଇଁ ଦେବେ ନାହିଁ। ତ ଭଲ ଭାବରେ ଏମିତି ଫେସ୍ରେ ଲଗେଇଦେବେ। ଯେଉଁ ଆମର ଫେସ୍ରେ ଆକୁ ଲଗେଇ ସାରିଲା ପରେ ଆମ ଫେସ୍ ଗୋଟେ ବହୁତ ସୁନ୍ଦର ଗ୍ଲୋଇଂ ସ୍କିନ୍ ପାଇଯିବେ। ତ ଏ ଛୋଟ ଛୋଟ ହେୟାର ଯେଉଁ ଥିବ, ସିଏ ବି ଝଡ଼ିଯିବ, ଆଉ ବ୍ଲାକନେସ୍ ଦୂର ହେବ, ଡାର୍କ ସର୍କଲ୍ ଦୂର ହେବ, ସନଟ୍ୟାନ୍ ଦୂର ହେବ। ଶୀତ ଦିନରେ ଆପଣମାନେ ନିଶ୍ଚିତ ଭାବରେ ଏଇଟି ରେମେଡ଼ିଟିକୁ ଟ୍ରାଏ କରନ୍ତୁ। ତ ଏମିତି କରିକି ସବୁଆଡ଼େ ଫେସ୍ ସାରା ଲଗେଇଦେବେ। ତାପରେ ଫେସ୍କୁ 10ରୁ 15 ମିନିଟ୍ ଛାଡ଼ିଦେବେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖୁଥିବେ, ମୋର ଏଠି 10ରୁ 15 ମିନିଟ୍ ହେଇଗଲାଣି, ପୁରା ଶୁଖିଗଲାଣି। ବେଶୀ ଡ୍ରାଏ ହେବା ପାଇଁ ଦେବେନି। ତାପରେ ଆପଣମାନେ କ'ଣ କରିବେ ନା, ଏମିତି ହାତ ସାହାଯ୍ୟରେ ଦେଖୁଥିବେ, ମୋର ଏଠି ଟିକେ ଶୁଖିଲା ଶୁଖିଲା ରହିବ, ଟିକେ ହାର୍ଡ଼ ରହିବ। ତ ଆପଣମାନେ କ'ଣ କରିବେ ନା, ଡାଇରେକ୍ଟଲି ଏମିତି ଫେସ୍ରେ ଘଷିକି ଛଡ଼େଇବେ। କେଉଁଥିରେ ଛଡ଼େଇବେନି, ଓଦା ହାତ ହେବେନି। ଏମିତି ଆପଣମାନେ ଡାଇରେକ୍ଟଲି ପୁରାପୁରି ଫେସ୍ରେ ଭଲ ଭାବରେ ଘଷିକି ଏମିତି ଝଡ଼ି ମାନେ ଛଡ଼େଇ ଦେବେ। ଇଏ ପୁରା ଆରାମସେ ଆମର ଖସି ପଡ଼ିବ। ଏମିତି କଲେ କ'ଣ ହେବ ନା, ଆମର ଯେଉଁ ଛୋଟ ଛୋଟ ଚୁଟି ଥିବ, ସିଏ ଖସି ପଡ଼ିବ, ବାହାରି ପଡ଼ିବ, ରିମୁଭ୍ ହେଇଯିବ। ତ ଏମିତି କରିକି ଆପଣମାନେ ମୁହଁ ସାରା ବାହାର କରିଦେବେ। କିଛି ଡରିବାର ନାହିଁ, ସାଇଡ଼୍ ଇଫେକ୍ଟ ହେବାର ନାହିଁ, ଖର୍ଚ୍ଚ କରିବାର ନାହିଁ, ପଇସା ଆପଣମାନଙ୍କର ଖର୍ଚ୍ଚ ହେବାର ନାହିଁ ଏବେ ଯୁଗର। ତ ଆରାମସେ ଆପଣମାନେ ଏଇ ତିନୋଟି ଜିନିଷ ଆପଣମାନେ ତ ଘରେ ହିଁ ବାହାରି ପଡ଼ିବ। ତ ଦେଖିପାରୁଥିବେ କେମିତି ବାହାରି ପଡ଼ୁଛି, ଆରାମସେ ଶୁଖି ଦେଉଛି, କିଛି ହାତ ମାରିବା ପାଇଁ ପଡ଼ୁନି। ପୁରା ଟିକେ ଯଦି ଆପଣମାନଙ୍କୁ ଖାଞ୍ଚି ହେଲା ଟାଇପ୍ର ଲାଗୁଥିବ, ତ ଆପଣମାନେ ଟିକେ କଷ୍ଟ କରିବେ କି ସ୍କିନ୍କୁ ସେ ଟିକେ କଷ୍ଟ ହୁଏ ସ୍କିନ୍କୁ। ତ ଆପଣମାନେ କିଛି ଡରିବା ନାହିଁ। ଏମିତି ରଗଡ଼ି ରଗଡ଼ି, ବେଶୀ ଜୋରସେ ରଗଡ଼ିବେନି, ହାଲକା ହାତରେ ଆପଣମାନେ ଏମିତି ରଗଡ଼ି ଦେବେ, ଆରାମସେ ଆପଣମାନଙ୍କର ବହୁତ ସୁନ୍ଦର ରିମୁଭ୍ ହେଇଯିବ। ବହୁତ ସୁନ୍ଦର ରେମେଡ଼ିଟି। ତ ଆପଣମାନେ ନିଶ୍ଚିତ ଭାବରେ ଆକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କର ଯେହେତୁ ଶୀତଦିନ ଆସୁଛି, ପୂଜା ଫଙ୍କସନ୍ ସବୁ ଆସିକି ପହଞ୍ଚି ଯାଉଛି, ତ ଆପଣମାନେ ବିନା ପଇସାରେ ଘରେ ବସିକି ଫେସ୍ର ଯତ୍ନ ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ରେ ଟିକେ ନଡ଼ିଆ ତେଲ ଲଗେଇଥିଲି ବୋଲି ଟିକେ ଦେଖାଉଛି ଅଏଲି ଅଏଲି। ତ ତାପରେ ଆପଣମାନେ ଫେସ୍କୁ ଧୋଇ ଆସିବେ। ଫେସ୍ଟି ମୋର ଦେଖୁଥିବେ, ଆଗ ଅପେକ୍ଷା କେମିତି ଦେଖାଉଥିଲା, ଏବେ କେମିତି ଦେଖାଉଛି। ତାପରେ ମୁଁ ଧୋଇ ସାରିଲା ପରେ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଫେସ୍କୁ ଧୋଇ ଆସିଲି। ମୋ ଫେସ୍ଟି କେତେ ଆଗ ଅପେକ୍ଷା ଗ୍ଲେଜ୍ କରୁଛି, କେତେ ଡାର୍କନେସ୍ ଦୂର ହେଇଗଲା। ତ ଆରାମସେ ଆପଣମାନେ ଘରେ ବସିକି ଏଇ ପ୍ରୋସେସ୍ରେ କରନ୍ତୁ। ମୁହଁକୁ ପୋଛି ସାରିଲା ପରେ ଆପଣମାନେ ଯଦି ଟିକେ ଫିଲ୍ କରୁଥିବେ, ଆପଣମାନଙ୍କର ଯେଉଁ ଡ୍ରାଇନେସ୍ ଯଦି ଥିବ, ଆପଣମାନଙ୍କର ଟିକେ ଡ୍ରାଇ ଡ୍ରାଇ ଲାଗୁଥିବ ଯଦି ଫେସ୍, ଆପଣମାନେ ଆଲୋଭେରା ଜେଲ୍ ଲଗେଇଦେବେ। ଯଦି ଡ୍ରାଇନେସ୍ ଲାଗୁନି, କାହିଁକିନା ଡ୍ରାଇନେସ୍ ଲାଗିବ ନାହିଁ, ଇଏ ଯେହେତୁ ଆମର ନଡ଼ିଆ ତେଲ ମିଶା ହେଇଛି, ତ ଇଏ ଡ୍ରାଏ ଫେସ୍କୁ କରିବା ପାଇଁ ଦେବନି। ଯଦି ଆପଣମାନଙ୍କୁ ଟିକେ ଲାଗୁଛି ଡ୍ରାଇ ଡ୍ରାଇ, ତ ଆପଣମାନେ ଆଲୋଭେରା ଜେଲ୍ ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ପୋଛି ଆସିଲି। ତ ସ୍କିନ୍ଟି ପୁରା ମୋର ପୁରା ହାଲକା ଲାଗୁଛି, ସ୍କିନ୍ ପୁରା ସ୍ମୁଥ୍ ଲାଗୁଛି। ଆପଣମାନେ ଆକୁ ସପ୍ତାହର, ଯେହେତୁ ପୂଜା ପାଖେଇ ଆସୁଛି, ସପ୍ତାହକୁ ଥରେ କରନ୍ତୁ। ତ ଆପଣମାନେ ଆକୁ ଟ୍ରାଏ କରନ୍ତୁ ରାତିରେ। ତ ଆପଣମାନଙ୍କ ସ୍କିନ୍, ଆପଣମାନଙ୍କର ଯଦି ଆପଣମାନେ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କର ଦୂର ହେଇଯିବ ଗୋଟେ ସପ୍ତାହର। ତାପରେ ଆପଣମାନେ ଦେଖୁଥିବେ, ଯଦି ଆପଣମାନଙ୍କୁ ଡ୍ରାଏ ଲାଗୁଥିବ, ଆଲୋଭେରା ଜେଲ୍ ଲଗେଇବେ। ଯଦି ଡ୍ରାଏ ଲାଗୁନାହିଁ, ତ ଆପଣମାନେ ସେମିତି ରଖିଦେବେ, ରାତି ସାରା ରଖିଦେବେ। ସକାଳୁ ଉଠିକି ଆପଣମାନଙ୍କ ଫେସ୍ ପୁରା ଗ୍ଲେଜ୍ କରିବ। ତାପରେ ଏଠି ଦେଖୁଥିବେ, ମୁଁ ଏଠି ଟିକେ ଲଗେଇ ଦେଉଛି ଆଲୋଭେରା।
ତ ଆରାମସେ ମୁଁ ଏଠି ମୋ ଫେସ୍ରେ ମୁଁ ଆଲୋଭେରା ଲଗେଇଦେଲି। ଆରାମସେ ଆପଣମାନଙ୍କର ଫେସ୍ ପୁରା ଠିକ୍ ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଜି, ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଯେମିତିକି ଆପଣ ଦେଖିକି ବେନିଫିଟ୍ ପାଉଛନ୍ତି, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଦେଖିକି ବେନିଫିଟ୍ ପାଇବେ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ପ୍ରୋସେସଟି ଟ୍ରାଏ କରିବେ ଘରେ, ତ ନିହାତି ଆପଣମାନଙ୍କର ରେଜଲ୍ଟ 100 ଟୁ 100% ରେଜଲ୍ଟ ପାଇବେ। ଯେହେତୁ ଆଗକୁ ପୂଜା ପର୍ବଣ ଆସୁଛି, ତ ବିନା ପଇସାରେ ଆପଣମାନେ ଘରେ ବସିକି ଫେସ୍କୁ ଠିକ୍ କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।